ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କରଗୋଳା ଗାଁରୁ ୬ ମାସ ନବବଧୂର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ଗାଁର ଶ୍ରୀକାନ୍ତ ପ୍ରଧାନଙ୍କ ସ୍ତ୍ରୀ ନୟନୀ ପ୍ରଧାନ। ବେକରେ ରଶି ଲଗାଇ ନୟନୀ ଆତ୍ମହତ୍ୟା କରିଥିବା ସ୍ୱାମୀ ଶ୍ରୀକାନ୍ତ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଆଜକୁ ୬ ମାସ ତଳେ ଶ୍ରୀକାନ୍ତ ଭୁବନ ଥାନା ଓଡ଼ିଶା ଗାଁର ନୟନୀଙ୍କୁ ବିବାହ କରିଥିଲେ। କିଛି ଦିନ ହେବ ନୟନୀଙ୍କ ବ୍ୟବହାର ପରିବାର ଲୋକଙ୍କୁ ଚକିତ କରିଥିଲା, ଯାହାକୁ ନେଇ ଶ୍ରୀକାନ୍ତ ନିଜ ଶ୍ୱଶୁର ଘର ଲୋକଙ୍କୁ ଜଣାଇଥିଲେ। ତେବେ ଗତକାଲି ରାତି ୯ଟା ସମୟରେ ପରିବାରର ସମସ୍ତେ ଖାଇସାରିବା ପରେ ଘରେ ନୟନୀ ବେକରେ ରଶି ଲଗାଇ ଦେଇଥିଲେ। ଏନେଇ ଶ୍ରୀକାନ୍ତଙ୍କ ଭାଉଜ ନୟନୀକୁ ରଶିରେ ଝୁଲୁଥିବାର ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନୟନୀ ଜଣେ ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ସେ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ସ୍ୱାମୀ ଓ ନୟନୀଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। ଏନେଇ କଙ୍କଡ଼ାହାଡ଼ ପୋଲିସ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।